ପ୍ରସଙ୍ଗ ତୁରନ୍ତ ଅସ୍ତ୍ରବିରତି ଲାଗି କହିଲା WHO। Shifa ହସ୍ପିଟାଲକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଠପ୍ ହୋଇଯାଇଛି ସିଫା ହସ୍ପିଟାଲ ଏବଂ ଗାଜାର ସବୁଠୁ ବଡ଼ ହସ୍ପିଟାଲ ସିଫା ହସ୍ପିଟାଲ ଯାହା ଠପ୍ ହୋଇଛି ଏବଂ ଗାଜାର ସବୁଠୁ ବଡ଼ ହସ୍ପିଟାଲ ଉପରେ ଯେଉଁଭଳି ଆକ୍ରମଣ ପରେ ଏହା ଆଉ କାମ କରୁନାହିଁ। ଖାଦ୍ୟ, ପାଣି କି ବିଜୁଳି ମଧ୍ୟ ନାହିଁ, ଇନ୍ଧନ କିମ୍ବା ମେଡିକାଲ ସାମଗ୍ରୀ ମଧ୍ୟ ନାହିଁ। ତେଣୁ ତୁରନ୍ତ ଅସ୍ତ୍ରବିରତି ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ପୁଣି ଥରେ କହି ରଖୁଛୁ, ଯୁଦ୍ଧକୁ ନେଇ ଏକ ବଡ଼ ଖବର। ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ତୁରନ୍ତ ଅସ୍ତ୍ରବିରତି ଲାଗି WHO କହିଛି। ସିଫା ହସ୍ପିଟାଲକୁ ନେଇ ଚିନ୍ତା ପ୍ରକଟ କରିଛି ହୁ। ଠପ୍ ହୋଇଯାଇଛି ସିଫା ହସ୍ପିଟାଲ ଏବଂ ଗାଜାର ସବୁଠୁ ବଡ଼ ହସ୍ପିଟାଲ ହେଉଛି ସିଫା ହସ୍ପିଟାଲ ଏବଂ ଆକ୍ରମଣ ପରେ, ଆଇଡିଏଫ୍ର ଆକ୍ରମଣ ପରେ ଏ ସିଫା ହସ୍ପିଟାଲ ଆଉ କାମ କରୁନାହିଁ। ଖାଦ୍ୟ କିମ୍ବା ପାଣି କିମ୍ବା ବିଜୁଳି ମଧ୍ୟ ନାହିଁ। ଇନ୍ଧନ କଥା ଛାଡ଼ନ୍ତୁ, ଇନ୍ଧନ ମଧ୍ୟ ନାହିଁ, ମେଡିକାଲ ସାମଗ୍ରୀ ମଧ୍ୟ ନାହିଁ। ତେଣୁ ତୁରନ୍ତ ଅସ୍ତ୍ରବିରତି ଆବଶ୍ୟକ ବୋଲି କହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO। Bikram ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ଆଗରୁ ମଧ୍ୟ WHO ଅନେକ ଥର ଅସ୍ତ୍ରବିରତି ପାଇଁ ଚାପ ପକାଇଛି, ଅନେକ ଥର ମନ୍ତବ୍ୟ ଦେଇଛି, କିନ୍ତୁ ଆଇଡିଏଫ୍ ମାନିବା ମୁଡ୍ରେ ନାହିଁ। ବର୍ତ୍ତମାନର ଏଇ ଅପିଲ, ଏଇ ଯେଉଁ ଅସ୍ତ୍ରବିରତି ଆବଶ୍ୟକ ବୋଲି କହିଛି, ଏହା କେତେ ପ୍ରଭାବ ପକାଇବ?
ପୂର୍ବରୁ ଜାତିସଂଘ ମଧ୍ୟ କହିସାରିଛି ଏବଂ ଆମେରିକା କହିଛି, ଅନ୍ୟ ଦେଶ ଗୁଡ଼ିକ କହିଛନ୍ତି, ଇସଲାମିକ ଦେଶ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି। କିନ୍ତୁ ଇସ୍ରାଏଲର ସେଇ ଗୋଟିଏ କଥା, ଯେପର୍ଯ୍ୟନ୍ତ ପଣବନ୍ଦୀ ମାନଙ୍କୁ ନ ମୁକୁଳା ଯାଇଛି, ଯେପର୍ଯ୍ୟନ୍ତ ସେମାନଙ୍କୁ ଛଡା ନ ଯାଇଛି, ସେପର୍ଯ୍ୟନ୍ତ ଅସ୍ତ୍ରବିରତି କରିବାର ପ୍ରଶ୍ନ ଉଠୁନାହିଁ। ଅର୍ଥାତ୍ ସେ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲୀ ନାଗରିକ ବା ଅନ୍ୟ ଯୋଉମାନଙ୍କୁ ହମାସ ପଣବନ୍ଦୀ ଭାବରେ ରଖିଛି, ସେମାନଙ୍କ କବ୍ଜାରେ ରଖିଛି, ତାଙ୍କୁ ଯେପର୍ଯ୍ୟନ୍ତ ସେମାନେ ନ ଫେରିଛନ୍ତି, ତେଣୁ ଆକ୍ରମଣ ବନ୍ଦ ହବ ନାହିଁ, ସେ ଯେକୌଣସି ସ୍ଥାନ ହଉ, ଗାଜାର ଯେକୌଣସି ସ୍ଥାନ ହଉ। ଏବଂ ସିଫା ହସ୍ପିଟାଲ କଥା ଯଦି କହିବା, ଇଏ ହଉଛି ଗାଜାର ସବୁଠୁ ବଡ ହସ୍ପିଟାଲ। ଏ ହସ୍ପିଟାଲରେ ହଜାର ହଜାର ରୋଗୀ ଏକକାଳୀନ ଚିକିତ୍ସିତ ହୋଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ହସ୍ପିଟାଲ ତଳେ ବଙ୍କର ତିଆରି କରି ହମାସ ନିଜର ଆତଙ୍କବାଦୀ ମାନଙ୍କୁ ଲୁଚେଇଛି ଏବଂ ହମାସ ନିଜର ସେଇଠୁ ଅପରେସନ କରୁଥିଲା। ଅର୍ଥାତ୍ ସିଫା ହସ୍ପିଟାଲକୁ ଗୋଟେ ପ୍ରକାର ଆତଙ୍କବାଦୀଙ୍କର ଆଡ୍ଡା ରୂପରେ ପରିଚାଳିତ କରୁଥିଲା।
ଯାହାକୁ ନେଇ ମଧ୍ୟ ଆଇଡିଏଫ୍ କହିଛି ଯେ କମାଣ୍ଡ ସେଣ୍ଟର କରିଛି ହସ୍ପିଟାଲକୁ ହମାସ ଆତଙ୍କବାଦୀ ମାନେ।
କାରଣ ଏ ନେଇ ଆଇଡିଏଫ ବାରମ୍ବାର ଭିଡିଓ ଫୁଟେଜ ଜାରି କରିଛି। ଏ ନେଇ ବାରମ୍ବାର ନିଜେ ଆଇଡିଏଫ ର ଯେ ମୁଖପାତ୍ର, ସିଏ ଯାଇକି ସେଠି ସରଜମିନ କରିଛି ଏବଂ ସମସ୍ତେ ଯେକୌଣସି ପୂର୍ବରୁ ଅନେକ ପ୍ରମାଣ ଏ ନେଇ ଆଇଡିଏଫ ଜାରି କରିଛି, କିଭଳି ଭାବରେ ହସ୍ପିଟାଲ ତଳେ ହସ୍ପିଟାଲର ୱାର୍ଡ ଗୁଡ଼ିକରୁ ବାଟ କରାଯାଇଛି, ହସ୍ପିଟାଲ ତଳେ ବଙ୍କର ରହିଛି ବା ଏବଂ ଟନେଲ ସବୁ ରହିଛି। ଏଇ ଟନେଲ ଭିତରକୁ କିଭଳି ଖାଦ୍ୟ ପାନୀୟ ସାମଗ୍ରୀ ସବୁ ମହଜୁଦ ରଖାଯାଇଥିଲା, କ୍ୟାପ୍ଟିଭ ଯୋଉମାନଙ୍କୁ ରଖାଯାଇଛି ସେମାନଙ୍କୁ କିଭଳି ଭାବରେ ରଖିବା ପାଇଁ, ସେମାନଙ୍କୁ ବୋକା ବନେଇବା ପାଇଁ କାନ୍ଥ ଦେହରେ, ଝରକା ଆଉ କବାଟରେ ଆମେ ସାଧାରଣତଃ ପର୍ଦ୍ଦା ଟାଙ୍ଗିଥାଉ, କିନ୍ତୁ କେବଳ ଫାଙ୍କା କାନ୍ଥ ଦେହରେ ପର୍ଦ୍ଦା ଟାଙ୍ଗିକିରି ସେମାନଙ୍କୁ ଗୋଟେ ଏମିତି ମନୋଭାବ ଦିଆଯାଇଥିଲା ଯେ ଇଏ ଗୋଟେ ବାହାର ଜାଗା ବୋଲି। କିନ୍ତୁ ପ୍ରକୃତରେ ଏଇ ଯୋଉ ହମାସ ଅଛି, ସେ ବହୁତ ଚାଲାକରେ ହସ୍ପିଟାଲ ଗୁଡ଼ିକୁ ସିଲ୍ଡ ଭାବରେ ବା ଢାଲ ଭାବରେ ବ୍ୟବହାର କରିକି ନିଜର ଆତଙ୍କବାଦୀ କାର୍ଯ୍ୟ ଚଳାଇଥିଲା, ଯୋଉଥିପାଇଁ ବାରମ୍ବାର ସିଫା ହସ୍ପିଟାଲକୁ ଟାର୍ଗେଟ କରିଥିଲା ଆଇଡିଏଫ। ଏବଂ ବର୍ତ୍ତମାନ ଆଇଡିଏଫ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ସେଠି ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ ପାଣି ନାହିଁ, ବିଜୁଳି ନାହିଁ। ସବୁଠୁ ବଡ କଥା ହଉଛି ମେଡିକାଲ ଯୋଉ ସପ୍ଲାଇ ରହିଛି, ଔଷଧ ହେଲା, ସାଲାଇନ ହେଲା କିମ୍ବା ଅଲଗା ଯେକୌଣସି ଆବଶ୍ୟକ ଜିନିଷପତ୍ର, ସେସବୁ ମଧ୍ୟ ନାହିଁ। ତେଣୁ ହସ୍ପିଟାଲ ମୋଟାମୋଟି କହିବାକୁ ଗଲେ ଠପ୍ ହେଇଯାଇଛି ସିଫା ହସ୍ପିଟାଲ ଏବଂ ଗାଜାର ସବୁଠୁ ବଡ ହସ୍ପିଟାଲରେ ବର୍ତ୍ତମାନ ରୋଗୀ ସେବା କରିବା ଏକ ପ୍ରକାର ଅସମ୍ଭବ ହୋଇପଡିଛି, ଯୋଉଥିପାଇଁ ଇସ୍ରାଏଲ ସେଟାକୁ ଧ୍ୱଂସ କରିବା ପରେ WHO ଯୋଉଥିପାଇଁ ଚିନ୍ତା ପ୍ରକଟ କରିଛି। ଏବଂ WHO ର କହିବା କଥା ଯେ ଯେକୌଣସି ରୋଗୀ ହୁଅନ୍ତୁ, ଯେକୌଣସି ଦେଶର ହୁଅନ୍ତୁ ବା ଯେକୌଣସି ନାଗରିକ ସେମାନଙ୍କର ଥାଉ, ସେମାନଙ୍କର ଜୀବନ ହଉଛି ମୂଲ୍ୟବାନ, ଯୋଉଥିପାଇଁ WHO ଅସ୍ତ୍ରବିରତି ଲାଗି କହିଛି ଏବଂ ଅସ୍ତ୍ରବିରତି
କିନ୍ତୁ ଅସ୍ତ୍ରବିରତି ପାଇଁ ମଧ୍ୟ ଆଗରୁ ଅନ୍ତର୍ଜାତୀୟ ଚାପ ପଡୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଅପିଲ କରିଥିଲେ, ଏପଟେ ମୁସଲିମ ରାଷ୍ଟ୍ରମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ ଆଇଡିଏଫ୍ କଥା କୁହନ୍ତୁ ବା ନେତାନ୍ୟାହୁ ଶୁଣିବା ମୁଡ୍ରେ ନାହାନ୍ତି। ତେଣୁ ଡବ୍ଲ୍ୟୁଏଚ୍ଓର ଏହି ଯେଉଁ ଅପିଲ ରହିଛି, ଏହା କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଦୌ ପ୍ରଭାବ ପକେଇବ ନାହିଁ, କାରଣ ମିଳିତ WHO ର ଯେ ପ୍ୟାରେଣ୍ଟ ଅର୍ଗାନାଇଜେସନ ଜାତିସଂଘ ଯେ ମହାସଚିବ, ସେ ସିଧାସଳଖ ନେତାନ୍ୟାହୁଙ୍କୁ କହିଥିଲେ, ଫୋନରେ ବି କଥା ହେଇଥିଲେ, କିନ୍ତୁ ତାର କୌଣସି ପ୍ରଭାବ ପଡିଲା ନାହିଁ। ସିଧାସଳଖ ନେତାନ୍ୟାହୁ ଗୋଟିଏ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ଅନେକ ୟୁରୋପୀୟ ଦେଶ, ଯେମିତି ଇଟାଲିଆନ ପ୍ରାଇମ ମିନିଷ୍ଟର ହେଲେ ହୁଅନ୍ତୁ କି ଜର୍ମାନ ଚାନ୍ସଲର ହୁଅନ୍ତୁ, ଏମାନେ ମଧ୍ୟ ଯେତେବେଳେ ଅସ୍ତ୍ରବିରତି କଥା କହିଲେ, ସେ ସମୟରେ ନେତାନ୍ୟାହୁ ସ୍ପଷ୍ଟ କହିଥିଲେ ଯେ ଆମକୁ ଅସ୍ତ୍ରବିରତି କଥା କହିବା ପୂର୍ବରୁ ହମାସକୁ ପଣବନ୍ଦୀଙ୍କୁ ଛାଡିବା କଥା କହିବା ଆଗ ଦରକାର। ତେଣୁ ଯେପର୍ଯ୍ୟନ୍ତ ପଣବନ୍ଦୀ ନ ମୁକୁଳିଛନ୍ତି, ଆମର ଗୋଟିଏ କଥା ସ୍ପଷ୍ଟ ଯେ ଆମେ ଆକ୍ରମଣ ବନ୍ଦ କରିବୁ ନାହିଁ। ତେଣୁକରି
ତାହେଲେ ଗୋଟେ କଥା କହିପାରିବା ଯେ ନେତାନ୍ୟାହୁ ବା ଇସ୍ରାଏଲ ନିଜ ଜିଦ୍ରେ ଅଟଳ ରହିଛି, ଅନ୍ୟପଟେ ଅନ୍ତର୍ଜାତୀୟ ଚାପ କିଛି ମଧ୍ୟ କାମ କରୁନାହିଁ। ଏହା ଭିତରେ ଯେଉଁଭଳି ଭାବରେ ହସ୍ପିଟାଲ ଉପରେ ଆକ୍ରମଣ କରାଯାଉଛି, ଏହାକୁ ମଧ୍ୟ ଅନ୍ତର୍ଜାତୀୟ ସମୁଦାୟ କଥା କୁହନ୍ତୁ ବା WHO, UN, ଏହାକୁ ମଧ୍ୟ ଅସ୍ତ୍ରବିରତି ପାଇଁ ଅପିଲ କରୁଛନ୍ତି, କିନ୍ତୁ ମାନିବାକୁ ନାରାଜ ଇସ୍ରାଏଲ। ଧନ୍ୟବାଦ ବିକ୍ରମ, ଅଧିକ ଆଲୋଚନା ପାଇଁ।